ଦର୍ଶକ ବନ୍ଧୁ, ମୁଁ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରୁ ଆଶା କରୁଥିଲି ଯେ ପ୍ରଧାନ ବାବୁ ଓଡ଼ିଶା ଆସିଲେ ଓଡ଼ିଶାବାସୀଙ୍କୁ ଟିକେ ବୁଝେଇବେ ଯେ ଦରଦାମ କାହିଁକି ବୃଦ୍ଧି ହେଇଛି, କାହିଁକି ପେଟ୍ରୋଲ ଡିଜେଲ 100 ପାର ହେଇଛି, କାହିଁକି ରନ୍ଧନ ଗ୍ୟାସ 1000 ଟଙ୍କାରେ ପହଞ୍ଚିଛି, କାହିଁକି ଉଜ୍ଜଲା ଯୋଜନା ସ୍କାମରେ ପରିଣତ ହେଇଛି।
ଆଉ ମୁହଁ ଅଛି ବୁଝେଇ ପାରିବେ?
ଧର୍ମେନ୍ଦ୍ର ବାବୁ।
ମୁହଁ ଅଛି ବୁଝେଇ ପାରିବେ?
ଆପଣ ସେଇ ବିଭାଗର ମନ୍ତ୍ରୀ ଥିଲେ, ଆପଣ ଓଡ଼ିଶାବାସୀଙ୍କୁ ବୁଝେଇ ପାରିଥାନ୍ତେ ଯେ ଆହୁରି କେତେ ସମୟ ଲାଗିବ ଆପଣଙ୍କ ସରକାରକୁ 60 ଟଙ୍କାକୁ ପେଟ୍ରୋଲ ଦର ଆଣିବା ପାଇଁ, 450 ଟଙ୍କାକୁ ରନ୍ଧନ ଗ୍ୟାସର ମୂଲ୍ୟ ଆଣିବା ପାଇଁ। ପ୍ରଧାନ ବାବୁ, ଆପଣ ଏ ବାବଦରେ କିଛି କହିବେ ନାହିଁ। ତା କାରଣ କ'ଣ? ତା କାରଣ ହେଉଛି ଯେ ପ୍ରଜାମାନେ ତଳିତଳାନ୍ତ ହେଇଯାଆନ୍ତୁ, ବର୍ବାଦ ହେଇଯାଆନ୍ତୁ, ରାସ୍ତା ଉପରେ ଭିକ ମାଗନ୍ତୁ, ତଥାପି ଆପଣ ମୁଣ୍ଡ ନୁହେଁଇବେ ନାହିଁ। କାରଣ ଆପଣଙ୍କର ଅହଙ୍କାର ଔଦ୍ଧତ୍ୟ ବଢ଼ିଯାଇଛି ଏଇ 7 ବର୍ଷ ଭିତରେ। ମୁଁ କହୁନି, ଅନେକ ନେତା ମଧ୍ୟ ଆଜି ସ୍ପଷ୍ଟ ଭାବେ କହିଛନ୍ତି ଆଜି ମୋଦି ସରକାରର ଅହଙ୍କାରର ପତନ ହେଇଛି। ପ୍ରଧାନ ବାବୁ, ଯଦି ଆପଣ ଏ କିଛି ପଞ୍ଜାବୀ ଚାଷୀଙ୍କ ଆଗରେ ମୁଣ୍ଡ ନୁଆଇବାର ନଥିଲା, ଆପଣ ନିଜେ କହୁଥିଲେ ଯେ କିଛି ଆତଙ୍କବାଦୀ, ଖାଲିସ୍ତାନୀ, ପଞ୍ଜାବୀ ଚାଷୀ ଏମାନେ ଆନ୍ଦୋଳନ କରୁଛନ୍ତି, ଏମାନେ ଚାଷୀ ନୁହନ୍ତି।
ଏତେ ଭୟଭୀତ ହେଇକି ଆପଣମାନେ ଏଭଳି ତରବରିଆ ଭାବେ ନିଷ୍ପତ୍ତି ନେଇଗଲେ, ଆତଙ୍କବାଦୀଙ୍କ ସହିତ ଆପଣ ହାତ ମିଶାଇ ଦେଲେ, ଲଜ୍ଜା ଲାଗୁନାହିଁ?
ପ୍ରଧାନ ବାବୁ, ଯୋଉ ଚାଷୀ ଭାଇମାନଙ୍କୁ ଆପଣ ଆତଙ୍କବାଦୀ କହୁଥିଲେ, ଆଜି ସେ ଚାଷୀ ଭାଇମାନଙ୍କ ସହିତ ଆପଣ ହାତ ମିଶେଇ ଦେଲେ, ସରେଣ୍ଡର କରିଗଲେ ଯେ ଆପଣ ଯୋଉ ଆଇନ ଆଣିଥିଲେ ତା ଚାଷୀ ବିରୋଧୀ ଆଇନ ଆଣିଥିଲେ, ଆଉ ଆଜି ତାକୁ ପ୍ରତ୍ୟାହାର ଆପଣ କଲେ। ଭୟ, ଆଗକୁ ଯୋଉ ନିର୍ବାଚନ ଅଛି ସାଧାରଣ ପ୍ରଜାମାନେ ଆପଣଙ୍କୁ ପୋଛି ଦେବେ। ପ୍ରଧାନ ବାବୁ, ଆପଣଙ୍କ ଗେମ୍ ଖତମ ହେଇସାରିଛି, ଆପଣଙ୍କ ପାର୍ଟିର ଗେମ୍ ଖତମ ହେଇସାରିଛି,
ଖେଳ ଖତମ।
ଏଇଥିପାଇଁ ମୁଁ କହୁଛି ଯେ ଉପନିର୍ବାଚନ ଯେତିକ ଯାଇଛି ଏ ସନ୍ଦେଶ ଦଉଛି ଯେ ଭାରତୀୟ ଜନତା ପାର୍ଟିର ଖେଳ ଖତମ।
ନାହିଁ।
ନା ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ଆସିବ, ନା ଦେଶରେ ଭାରତୀୟ ଜନତା ପାର୍ଟିର ସରକାର ହବ। ପ୍ରଧାନ ବାବୁ, ଅଛେ ଦିନର ସ୍ଲୋଗାନ ଆପଣ ଦେବେ ଆଉ ପେଟ୍ରୋଲ ଡିଜେଲ ଦର 100 ଟଙ୍କାରୁ ଅଧିକ କରିବେ।
ଇଏ ହେଉଛି ଅଛେ ଦିନ।
ଆଉ ପ୍ରଣବ ବାବୁ ମଧ୍ୟ ଆଉ ଏକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି ଯେ ଶାସ୍ତ୍ରୀଜୀ ରେଳ ଦୁର୍ଘଟଣାରେ ଇସ୍ତଫା ଦେଇ ଦଉଥିଲେ। ପ୍ରଧାନ ବାବୁ, ରାବଣ ପୋଡ଼ିରେ ଅନେକ ଲୋକଙ୍କର, ସାଧାରଣ ଲୋକଙ୍କର ଜୀବନ ଗଲା ରେଳ ଲାଇନ ଉପରେ ଆପଣଙ୍କ ରେଳ ବିଭାଗର ଦାୟିତ୍ୱହୀନତା ଯୋଗୁଁ। ଆପଣଙ୍କ ରେଳ ମନ୍ତ୍ରୀ ଇସ୍ତଫା ଦେଲେ କି ପ୍ରଧାନ ବାବୁ?
ନାଇଁ, ସେଟା ତାଙ୍କ ଡିକ୍ସନାରୀରେ ନାହିଁ। ନୈତିକତା କ'ଣ ଅନ୍ୟମାନଙ୍କ ପାଇଁ ସେ କହିପାରିବେ ସୁନୀଲ ବାବୁ, ନିଜ ପାଇଁ
ଉଜ୍ଜଲା ଯୋଜନାରେ ପ୍ରଧାନ ବାବୁ ସବୁଠୁ ବଡ଼ ଘୋଟାଲା ହେଇଛି, ମୁଁ କହୁନି, ସିଏଜି କହୁଛନ୍ତି।
ଜାଣିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ ହେଇଛି ସୁନୀଲ ବାବୁ।
ପ୍ରଧାନ ବାବୁ, ଏହାକୁ ନେଇକି ସଂସଦରେ ହୋହା ହେଲା, ଘୋଘା ହେଲା, ଆପଣ ଇସ୍ତଫା ଦେଲେ କି ପ୍ରଧାନ ବାବୁ? ଆଉ କଥା କ'ଣ, ଏଠି ଦିବ୍ୟଶଙ୍କର ମିଶ୍ର କାହିଁକି ଇସ୍ତଫା ଦେଲେ ନାହିଁ? ଆପଣ ଆଜି ପ୍ରଶ୍ନ ପଚାରୁଛନ୍ତି ରାଜ୍ୟ ସରକାରଙ୍କୁ, ନବୀନ ବାବୁଙ୍କୁ। ଆପଣ ଜାଣିଛନ୍ତି ସତ କ'ଣ। ଆପଣଙ୍କ ନେତାମାନେ ଆଉ ଆପଣଙ୍କ ସମର୍ଥିତ ଚ୍ୟାନେଲ ଗୁଡ଼ିକ କିଭଳି ଭାବେ ଖବର ପରିବେଷଣ କରୁଛନ୍ତି, 9କୁ 6 କିଭଳି ଭାବେ କରୁଛନ୍ତି, କିଭଳି ଭାବେ ବିଭ୍ରାନ୍ତି କରୁଛନ୍ତି, ଏକଥା ଆପଣ ଜାଣିଛନ୍ତି। ଆପଣ ପରୀରେ ଫେଲ୍ ହେଲେ। ପରୀ କଥା ବି କହୁଥିଲେ ଢେଙ୍କାନାଳର ଚାଷୀ ସମାବେଶରେ, କୁଆଡ଼େ ନବୀନ ସରକାର ଅନ୍ଧ ହେଇଯାଇଛି। କ'ଣ ହେଲା ଧର୍ମେନ୍ଦ୍ର ବାବୁ? ଯଦି ଆପଣଙ୍କ କଥାରେ ନବୀନ ବାବୁ ଅରୁଣ ସାହୁଙ୍କ ଭଳି ମନ୍ତ୍ରୀକୁ କାଢ଼ି ଦେଇଥାନ୍ତେ, ତାହେଲେ ଅନ୍ୟାୟ ହେଇନଥାନ୍ତା ଧର୍ମେନ୍ଦ୍ର ବାବୁ ଅରୁଣ ସାହୁଙ୍କ ପ୍ରତି? ଆପଣ ମିଛ କାହାଣୀ ରଚନା କରିବେ ଆଉ ନବୀନ ସରକାରକୁ ଆପଣ ରାବଣ ସହିତ ତୁଳନା କରିବେ, ଆଉ ରାବଣ କିଏ ରାମ କିଏ ସାରା ଓଡ଼ିଶା ଜାଣିଛି ନା ଆପଣ ସାଧୁ ଦେଖେଇବେ? ମୁଁ ଧର୍ମେନ୍ଦ୍ର ବାବୁ ଗୋଟିଏ କଥା ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଯେଉଁ କଥା ଆଜି ପ୍ରଣବ ବାବୁ ପଚାରିଛନ୍ତି।
ଆପଣଙ୍କ ମନ୍ତ୍ରୀ ଅଜୟ ମିଶ୍ରା, ଯାହାଙ୍କ ପୁଅ ଗାଡ଼ି ଚଢ଼େଇ ଚାଷୀଙ୍କୁ ହତ୍ୟା କଲେ, ଧର୍ମେନ୍ଦ୍ର ବାବୁ ଭଲ ଭାବେ ପ୍ରଶ୍ନକୁ ଶୁଣନ୍ତୁ। ଏ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ବିଭିନ୍ନ ଗଣମାଧ୍ୟମରେ ଏ ଭିଡ଼ିଓ ମଧ୍ୟ ପ୍ରସାରଣ ହେଇଛି, ପ୍ରମାଣ ଅଛି। ଅଜୟ ମିଶ୍ରାଙ୍କ ପୁଅ ଗାଡ଼ି ଚଢ଼େଇବା ପୂର୍ବରୁ ଏକ ସଭାରେ ଉଦ୍ବୋଧନ ଦେଉଛନ୍ତି, ମୋତେ ଗୋଟିଏ ମିନିଟ୍ ଲାଗିବ ଏ ଚାଷୀ ଆନ୍ଦୋଳନକୁ ହଟେଇବା ପାଇଁ। ତାପରେ ପ୍ରଧାନ ବାବୁ, ଅଜୟ ମିଶ୍ରାଙ୍କ ପୁଅ ଅନିଲ ମିଶ୍ରା ଗାଡ଼ି ଚଢ଼େଇ ଚାଷୀଙ୍କୁ ହତ୍ୟା କଲେ। ଏହାର ମଧ୍ୟ ଭିଡ଼ିଓ ଫୁଟେଜ ସବୁ ଗଣମାଧ୍ୟମରେ। ତା ବାଦ ବି ସୁପ୍ରିମକୋର୍ଟ ମାନ୍ୟବର ଅଦାଲତ ଏ ପୁରା ମାମଲାରେ ପୋଲିସର ତଦନ୍ତ ଉପରେ ଅସନ୍ତୁଷ୍ଟ ଜାହିର କଲେ। ଚାଷୀ କୃଷି ଆଇନ ବିରୋଧରେ ମଧ୍ୟ ପ୍ରସଙ୍ଗରେ ମଧ୍ୟ ମାନ୍ୟବର ଅଦାଲତ ଅସନ୍ତୁଷ୍ଟ ଜାହିର କରିଥିଲେ। ଏବେ ଯେତେବେଳେ ଅଜୟ ମିଶ୍ରାଙ୍କ ବିରୋଧରେ ଗଣ୍ଡା ଗଣ୍ଡା ପ୍ରମାଣ ଅଛି, ପ୍ରଧାନ ବାବୁ, କୋଉ ନୈତିକତା ଦୃଷ୍ଟିରୁ ଅଜୟ ମିଶ୍ରା ଆପଣଙ୍କ ମନ୍ତ୍ରିମଣ୍ଡଳରେ ଅଛନ୍ତି? କୋଉ ସାଧୁତା ଦୃଷ୍ଟିରୁ ଆପଣଙ୍କ ଅଜୟ ମିଶ୍ରା ମନ୍ତ୍ରିମଣ୍ଡଳରେ ଅଛନ୍ତି? ଧର୍ମେନ୍ଦ୍ର ବାବୁ, ଆଜି ସାରା ଓଡ଼ିଶା ପଚାରୁଛି। ସେ ଚାଷୀକୁ ହତ୍ୟା କରିବେ ସର୍ବସମ୍ମୁଖରେ, ସେ ଆପଣଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର ହେବେ ନାହିଁ। ଦିବ୍ୟଶଙ୍କର ମିଶ୍ର, ଯାହାଙ୍କ ବିରୋଧରେ ଗୋଟିଏ ବି ପ୍ରମାଣ ନାହିଁ, ସାମାନ୍ୟ ପ୍ରମାଣ ମଧ୍ୟ ନାହିଁ, ସୁରାକ ମଧ୍ୟ ନାହିଁ, ଆପଣ କହିବେ ନବୀନ ବାବୁ ଦିବ୍ୟଶଙ୍କର ମିଶ୍ରଙ୍କୁ କାଢ଼ି ଦିଅନ୍ତୁ।
ଆଜି ତ ପ୍ରଣବ ବାବୁ ଆହ୍ୱାନ ଦେଉଛନ୍ତି, ସୁନୀଲ ବାବୁ, ଯଦି ଦମ ଅଛି ତାହେଲେ ଆପଣଙ୍କର କ'ଣ ପୋଲିସ ଅଛନ୍ତି, କିଏ ଅଛନ୍ତି, ପ୍ରମାଣ ନେଇକି ଦିଅନ୍ତୁ।
ପ୍ରଧାନ ବାବୁ, ଆଜି ପ୍ରଣବ ବାବୁ ଯୋଉ ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଆପଣଙ୍କର ଯଦି ଦମ ଅଛି, ସତରେ ଦମ ଅଛି ନା ନାହିଁ ମୁଁ ଜାଣିନି ପ୍ରଧାନ ବାବୁ ଆପଣଙ୍କର।
ମାନେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କେତେ ବଡ଼ ପାୱାରଫୁଲ ଲୋକ ଥିବ।
ଯଦି ଦମ ଅଛି। ପ୍ରଧାନ ବାବୁ, କମ ସେ କମ ପ୍ରମାଣ ଦିଅନ୍ତୁ। ଏ ଭାଷଣ ନୁହେଁ। ନବୀନ ସରକାର ଭାଷଣ ଉପରେ ବିଶ୍ୱାସ କରେ ନାହିଁ, ଏକଥା ଆପଣ ଜାଣିଛନ୍ତି। ଓଡ଼ିଶା ବାସୀ ମଧ୍ୟ ଏ ଭାଷଣ ଉପରେ ବିଶ୍ୱାସ କରନ୍ତି ନାହିଁ। ଯଦି ଭାଷଣ ଉପରେ ବିଶ୍ୱାସ କରୁଥାନ୍ତେ, ମିଶନ 120 2019ରେ ଆପଣଙ୍କର ସକ୍ସେସଫୁଲ ହେଇଥାନ୍ତା। କାରଣ ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶାରେ ପ୍ରଚାର କରିଛନ୍ତି, ଆପଣ ବିଭିନ୍ନ ଅଞ୍ଚଳକୁ ଯାଇକି ଅନେକ ଶହ ଶହ ରାଲିରେ ଉଦ୍ବୋଧନ ଦେଇଛନ୍ତି। ଭାଷଣ ଆପଣଙ୍କର କାମ ଦେଲା ନାହିଁ।
ଭାଷଣ ଯିବି ସୁନୀଲ ବାବୁ, ଏମାନେ ସବୁ ଭାଷଣ ଯିବି କ'ଣ କାମ ଦବ? ଭାଷଣ ଭଲ କହିପାରିବେ।
ପ୍ରଧାନ ବାବୁ, ଆପଣଙ୍କ ପାଖରେ ଯଦି ପ୍ରମାଣ ଅଛି, ବାସ୍ତବରେ ଯେତେବେଳେ ଆପଣ ପ୍ରଶ୍ନ ଉଠାଉଛନ୍ତି ସେତେବେଳେ ଆପଣ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ମୋ ପାଖରେ, ଆମ ପାଖରେ କ'ଣ ପ୍ରମାଣ ଅଛି, କେଉଁ ଆଧାରରେ ମୁଁ କହିବି ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ ବୋଲି। ଯଦି ପ୍ରଧାନ ବାବୁ ଆପଣଙ୍କ ପାଖରେ ପ୍ରମାଣ ଅଛି, ପ୍ରଣବ ବାବୁଙ୍କ ପାଖକୁ ଦିଅନ୍ତୁ, ମାନ୍ୟବର ଅଦାଲତ ନିକଟରେ ଦିଅନ୍ତୁ, ପୋଲିସ ବିଭାଗରେ ଦିଅନ୍ତୁ, ଆଉ ଯୋଉ ଯୋଉ ଫୋରମ୍ ଅଛି, ମାନ୍ୟବର ଅଦାଲତ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆପଣ ଯେତେ ଫୋରମ୍ ଅଛି ସବୁଠି ଆପଣ ପ୍ରମାଣ ଦିଅନ୍ତୁ। ନବୀନ ବାବୁ ଯାହା ପ୍ରଣବ ବାବୁ କହିଛନ୍ତି, ପ୍ରମାଣ ମିଳିଲେ ଦିବ୍ୟଶଙ୍କର ମିଶ୍ରଙ୍କୁ ଆଉ ତାଙ୍କ ମନ୍ତ୍ରିମଣ୍ଡଳରେ ରଖିବେ ନାହିଁ ଧର୍ମେନ୍ଦ୍ର ବାବୁ।
କାଠ ଗଡ଼ାକୁ ସୁନୀଲ ବାବୁ ଭର୍ତ୍ତି କରିଦେବେ ବୋଲି ଏକଥା
ଜେଲ ହାଜତ ଭିତରକୁ ନେଇଯିବେ। ପ୍ରଧାନ ବାବୁ, ନବୀନ ସରକାର ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି ଯେ ଆମେ ପ୍ରସ୍ତୁତ ଦିବ୍ୟଶଙ୍କର ମିଶ୍ରଙ୍କୁ କାଠଗଡ଼ାକୁ ନେବା ପାଇଁ, ଆପଣ କେବଳ ପ୍ରମାଣ ଦିଅନ୍ତୁ।
ନାହିଁ।
ପ୍ରଧାନ ବାବୁ, ଯଦି ଆପଣ ପ୍ରମାଣ ଦେଇ ନ ପାରିବେ, ପୁଣି ଥରେ ଆପଣ ଓଡ଼ିଶାବାସୀଙ୍କ ଆଗରେ ଲଜ୍ଜିତ ହେବେ।
ଥିଲେ ତ ଦେବେ।